ଏ ଲଟେରୀ ତ ସତ ଲାଗୁଛି। ସମସ୍ତେ ତ ନିଜ ନିଜ ପ୍ରାଇସ୍ ନେଇକି ଯାଉଛନ୍ତି,
ନିଅନ୍ତୁ ଆପଣଙ୍କର ସେକେଣ୍ଡ ପ୍ରାଇଜ୍। Thank you ମୋତେ ହେଲ୍ପ କରିଥିବାରୁ। ଲୋକମାନଙ୍କୁ ଡାକିକି ଆଣି ମୁଁ ଯେଉଁ ଗିଫ୍ଟ ଦେଲି, ଜିଜୁ ଯଦି ଲୁଚିକି କୋଉଠି ଦେଖୁଥାନ୍ତି ତାହେଲେ ତାଙ୍କୁ ଡାଉଟ୍ ହବନି। ହେଲେ ଏପର୍ଯ୍ୟନ୍ତ କାର୍ କୁଆଡ଼େ ଗଲା? ଯେପର୍ଯ୍ୟନ୍ତ କାର୍ ନ ଆସିଛି ଲାଗୁଛି ଜିଜୁ ସେପର୍ଯ୍ୟନ୍ତ ଆସିବେନି। ମୁଁ ଏବେ କ'ଣ କହିବି?
ହେଲେ ମୋ ଗାଡ଼ି କାହିଁ? ବାह, ଆସିଗଲା ମୋ ପ୍ରାଇସ୍।
ଗାଡ଼ି ଆସିଗଲା, ହେଲେ ଜିଜୁ କୁଆଡ଼େ ଗଲେ?
ମୁଁ ପ୍ରିୟାଙ୍କ ପାଇଁ ରିସ୍କ ନେଇଛି, କାହାର ଯେମିତି କିଛି କ୍ଷତି ନ ହୁଏ, ନହେଲେ ମୋ ଚାକିରି ଚାଲିଯିବ।
ଆପଣ କିଛି ଟେନସନ୍ ନିଅନ୍ତୁନି ଭାଇ, ଏସବୁ ଦାୟିତ୍ୱ ମୋର। ଏତେ ବଡ଼ ହେଲ୍ପ କରିଥିବାରୁ thank you.
ମୁଁ ଏବେ ଆସୁଛି, କାମ ସରିଲେ କାର ଆସିକି ନେଇଯିବି।
ଠିକ୍ ଅଛି। ଜିଜୁ ଆସିବେ କି ନାହିଁ? ଲାଗୁଛି ଗାଡ଼ି ଯିଏ ଜିତିଛନ୍ତି ସିଏ ନବାକୁ ଆସିବେନି। ମତେ ଏବେ ଗାଡ଼ିକୁ ରିଟର୍ନ କରିବାକୁ ପଡ଼ିବ।
ଆସିଗଲି ମ୍ୟାଡ଼ାମ, ଆସିଗଲି ମୁଁ। ମ୍ୟାଡ଼ାମ, ମୁଁ ହେଲି ଆପଣଙ୍କର ପ୍ରଥମ ପୁରସ୍କାରର ବିଜେତା। ଏ ଗାଡ଼ି ଏବେ ମୋର। ଦିଅନ୍ତୁ ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁନି ପ୍ଲିଜ୍। ମୋ କାର୍ ଚାବିଟା ଦିଅନ୍ତୁ, ଦିଅନ୍ତୁ ପ୍ଲିଜ୍। ମ୍ୟାଡ଼ାମ, ମୋ ସ୍ୱପ୍ନ ସତ ହେଇଛି, ପ୍ଲିଜ୍ ଜଲ୍ଦି ଚାବି ଦିଅନ୍ତୁ। କ'ଣ ହେଲା ମ୍ୟାଡ଼ାମ, ମୋ ସହିତ ଏମିତି ଖେଳୁଛନ୍ତି କ'ଣ? ଆରେ ଫାର୍ଷ୍ଟ ପ୍ରାଇଜ୍ ମୁଁ ଜିତିଛି, ମୋ କାର୍ ଚାବି ମୋତେ ଦିଅନ୍ତୁ।
ଏତେ ଜଲ୍ଦି କ'ଣ ପାଇଁ ରଞ୍ଜିତ?
ସୁନୟନା, ତମେ ଏଠି?
ହଁ ମୁଁ। କ'ଣ ମତେ ଦେଖିକି ଚମକି ପଡ଼ିଲ?
ବୁଝିଗଲି, ତା ମାନେ ତମେ ମତେ ଏଠିକି ବୋକା ବନେଇକି ଡାକିଛ। ଏ ଲଟେରୀ ନାଟକ ମତେ ଫସେଇବା ପାଇଁ କରିଛ। ମତେ ଧରେଇବା ପାଇଁ ପୋଲିସ ତ ଡାକିଥିବ। କାଇଁ ପୋଲିସ କୋଉଠି?
ଏବେ ତ ପୋଲିସକୁ ମୁଁ ଡାକିନି, କିନ୍ତୁ ବହୁତ ଜଲ୍ଦି ପୋଲିସ ଆସିଯିବେ।
ସତରେ ପୋଲିସ ଆସିବ? ତା ପୂର୍ବରୁ ମୁଁ ତତେ ମାରିଦେବି। ଆଗ ମୁଁ ତତେ ମାରିବି, ତାପରେ ଗାଡ଼ି ନେଇକି ଏଠୁ ପାର ହେଇଯିବି। ଭଲରେ କହୁଛି, ଚାବି ଦେଇଦେ, ଚାବି ଦେ।
ନାଇଁ, ମୁଁ ଦେବିନି,
ଭଲରେ ଭଲରେ କହୁଛି, ଚାବି ଦେଇଦେ, ନହେଲେ ତତେ ମୁଁ ଜୀବନରୁ ମାରିଦେବି।
ମୁଁ ଦେବିନି।
ଦବୁନି ତ?
ନାଇଁ।
ତାହେଲେ ତୁ ମର।
ସୁନୈନା।
ବିବେକ, କଣ ହେଲା ବାବା? ହଁ ବାବା, ତୋର କିଛି ହେଇନି ତ? ହଁ, ଠିକ ଅଛି ତ? ଏ ରମ୍ବେଲ୍ସ କେମିତି ପକେଇଦେଲୁ କାହିଁକି?
ମମି, ମତେ କାହିଁ ଭାରି ଅସ୍ତବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି ସୁନୈନା ବହୁତ ବଡ଼ ଅସୁବିଧାରେ ପଡ଼ିଛନ୍ତି। ମମି, ମତେ ଏବେ ସୁନୈନାଙ୍କ ସହିତ କଥା ହେବାକୁ ପଡ଼ିବ। ଯେମିତି ହେଲେ ବି କଥା ହେବାକୁ ପଡ଼ିବ।
ବିବେକ,
ମମି, ଏସବୁ କ'ଣ ଦେଲ? ମତେ ଗୋଟେ ମିନିଟ୍ ପାଇଁ ଫୋନ୍ ଦିଅ। ମୁଁ ସୁନୈନାଙ୍କ ସହିତ କଥା ହେଇ ତାଙ୍କ ଭଲ ମନ୍ଦ ବୁଝି ସାରିଲା ପରେ ମତେ ଯାଇକି ରିଲାକ୍ସ ଫିଲ୍ ହବ। ପ୍ଲିଜ୍ ଦିଅ।
ବିବେକ, ତୁ ଭୁଲି ଜାନି ଯେ ଆଜି ତୋ ଡ୍ୟାଡଙ୍କର ଯାହା ବି ହେଇଛି ସେଇଥିପାଇଁ ଦାୟୀ କେବଳ ସୁନୈନା। ତୁ ତାରି ଭଲ ମନ୍ଦ ବୁଝିବାକୁ ଫୋନ କରିବୁ? ମୁଁ ତୋ ଠାରୁ ଏସବୁ ଆଶା କରିନଥିଲି ବିବେକ। ଛାଡ଼ ସେସବୁ। ତୁ ଯଦି ସେ ସୁନୈନା ସହିତ କଥା ହେବା ପାଇଁ ଚାହୁଁଛୁ ତାହେଲେ ନେ ନେ ତୋ ଫୋନ, କଥା ହୋ, ଲଗେଇକି କଥା ହୋ ତା ସାଙ୍ଗରେ। ହେଲେ ଫୋନ କରିବା ପୂର୍ବରୁ ଥରୁଟିଏ ତୋ ଡ୍ୟାଡଙ୍କ ବିଷୟରେ ଭାବିବୁ। ଆଜି ତୋ ଡ୍ୟାଡଙ୍କ ଏ ଅବସ୍ଥା ପାଇଁ କେବଳ ସୁନୈନା ହିଁ ଦାୟୀ।
ମମି, ଏ ଭଲରେ ଭଲରେ ରହିଯା କହୁଛି, ରହିଯା।
ଦେଖ, ତମେ ଯାହା କରୁଛ କିଛି ଠିକ କରୁନ।
ମତେ ମୋ କାର୍ ଚାବି ଦେଇଦେ, ମୁଁ ମୋ କାର୍ ନେଇକି ପଳେଇବି। ଚାବି ଦେ କହୁଛି ସୁନୈନା,
ନା, ମୁଁ ଦେବିନି।
ଭଲରେ କହୁଛି, ଚାବି ଦେଇଦେ ସୁନୈନା। ଏବେ ବି କହୁଛି, ଭଲରେ ଭଲରେ ମତେ ଚାବି ଦେଇଦେ।
ନା, ମୁଁ ତୋତେ ଚାବି ଦେବିନି। ଛାଡ଼, ଛାଡ଼ ମୋ ହାତ।
ବାପା, ତମେ ଏଠି? ତୋର ଏତେ ସାହସ, ତୁ ଏସବୁ ନାଟକରେ ମୋ ବାପାଙ୍କୁ ବି ସାମିଲ କରୁଛୁ? ଛାଡ଼ିବିନି ତତେ, ମୁଁ ଛାଡ଼ିବିନି ଆଜି।
ବହୁତ ହେଇଗଲା ରଞ୍ଜିତ, ତୁ ଆଉ କେତେ ତଳକୁ ଖସିବୁ? ତୋତେ ଲାଜ ଲାଗୁନି ତୁ ଗୋଟେ ଝିଅ ଉପରକୁ ହାତ ଉଠଉଛୁ? ଆରେ ଆଜି ଯଦି ତୋ ବାପା ତୋ ସାମ୍ନାରେ ବଞ୍ଚିକି ଛିଡ଼ା ହେଇଛି ଏଇ ଝିଅ ପାଇଁ।
କ'ଣ କହିଲ?
ହଁ, ମୁଁ ଯାହା କହିଲି ଠିକ କହିଲି।
ମୋ ଟଙ୍କା ମତେ ଏବେ ଦେ।
ଦେଖ ପିଲେ, ମତେ କିଛି ଦିନ ଆଉ ସମୟ ଦିଅ।
ତୁ ସବୁବେଳେ ଏମିତି କହିକି ଖସି ଯାଉଛୁ। ଇଏ ଏମିତି ଶୁଣିବନି, ମାରାକୁ।
ଆରେ ତୋରି ପାଇଁ ମୁଁ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନି। ଯଦି ତୁ ତୋର ନିଜର ଭଲ ଚାହୁଁଛୁ ତାହେଲେ ଭୁଲ ମାନିଯା।
ବାପା, ମୁଁ କିଛି ବି ଭୁଲ କରିନି, ସେ ମିଛ କହୁଛି।
କୋଉଟା ମିଛ? ମୋ ଶ୍ୱଶୁରଙ୍କୁ ଛୁରୀରେ ଆଟାକ୍ କରିବା ମିଛ? ମୋ ଦିଦିକୁ ମ୍ୟାରେଜ କରିବା ମିଛ?
ହଁ ମିଛ ବାପା, ଇଏ ସବୁ ମିଛ କହୁଛି, କାହିଁକି ନା ଇଏ ମୋତେ ଜେଲ୍ ପଠେଇବାକୁ ଚାହୁଁଛି।
ତମେ ଯଦି କିଛି ଭୁଲ କରିନ ତାହେଲେ ମୁଁ ତମକୁ ଜେଲ୍ କ'ଣ ପାଇଁ ପଠେଇବି? ନିଜ ଭୁଲକୁ ଲୁଚେଇଲେ ପନିଶମେଣ୍ଟ କମ୍ ହେଇଯାଏନି, ବରଂ ନିଜ ଭୁଲକୁ ମାନି ନେଲେ ପନିଶମେଣ୍ଟ କମ୍ ହୁଏ। ଆରେ ନିଜ ପାଇଁ ନହେଲା ନାହିଁ, ଅଥଚ ତମ ବାପାଙ୍କ କଥା ତ ଟିକେ ଭାବ। ସେମାନେ ଟଙ୍କା ପାଇଁ ତମ ବାପାଙ୍କୁ ମାରିବାକୁ ଯାଉଥିଲେ। ଯଦି ତମ ବାପାଙ୍କର କିଛି ହେଇଯାଇଥାନ୍ତା? ତମେ ଯୋଉ ମୋହ ମାୟାରେ ବୁଡ଼ିକି ଅଛ ସେସବୁ ତମ ପାଇଁ ବିପଦ ନୁହଁ, ତମ ପରିବାର ପାଇଁ ବି ବିପଦ। ଟଙ୍କା ଆଜି ନାହିଁ କାଲି ଆସିବ, ହେଲେ ବାପା ଚାଲିଗଲେ ମୁଣ୍ଡ ପିଟି କାନ୍ଦିଲେ ବି ଆଉ ଫେରିବେନି।
ବାସ୍ ସୁନୟନା ବାସ୍, ମୁଁ ସେମିତି କେବେ ବି ହବାକୁ ଦେବିନି। ମୋ ବାପା ମୋ ଜୀବନ, ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ପଚାର ସୁନୟନା, ମତେ କ'ଣ ପଚାରିବାକୁ ଚାହୁଁଛ ପଚାର।
ତମେ ଟଙ୍କା ପାଇଁ ମୋ ଶ୍ୱଶୁରଙ୍କ ଉପରେ ଆଟାକ୍ କରିଛ, ଆଉ ଜଣେ ମ୍ୟାରେଡ୍ ପର୍ସନ ହେଇ ବି ମୋ ଦିଦିକୁ ସେକେଣ୍ଡ ମ୍ୟାରେଜ କରିଛ। କ'ଣ ଏସବୁ ତମର ଭୁଲ ନୁହଁ? ମୋ ଦିଦି ତମର କ'ଣ ଭୁଲ କରିଥିଲା? ତାକୁ ତମେ ଏତେ ବଡ଼ ଧୋକା କ'ଣ ପାଇଁ ଦେଲ?
ରହିଯା ସୁନୟନା, ରହିଯା, ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରି ଦଉଛି। ଶୁଣ, ଏକଥା ସତ, ମୁଁ ତମ ଶ୍ୱଶୁରଙ୍କ ଉପରେ ଆଟାକ୍ କରିଛି କେବଳ ଟଙ୍କା ପାଇଁ। ହେଲେ ମୁଁ ତମ ଦିଦିଙ୍କୁ ମ୍ୟାରେଜ କରିନି। ସତ ହେଲା ତମ ଦିଦି ମତେ ମ୍ୟାରେଜ କରିବାଟା ହେଉଛି ଗୋଟେ ନାଟକ।
କାହିଁକି ତମେ କାହିଁକି ଏମିତି କଲ ରଞ୍ଜିତ? ମତେ ଏତେ କଷ୍ଟ ଦେଇ ତମକୁ ଶାନ୍ତି ମିଳିଲାନି ଯେ ଏଠିକି ଆସି ଅଙ୍କଲଙ୍କ ଜୀବନ ସହିତ ଖେଳିଲ। କେହି ମତେ ଦୋଷ ନଦେଲେ ବି ମୁଁ ନିଜେ ନିଜେ ଦୋଷୀ ବୋଲି ଭାବୁଛି। ତମେ କାହିଁକି ଅଙ୍କଲଙ୍କ ଉପରେ ଆଟାକ୍ କଲ? ଗୋଟେ ସୁନ୍ଦର ପରିବାର ଠାରୁ କାହିଁକି ଖୁସି ଛଡ଼େଇ ନେଲ? ମୋ ମନରେ ତମ ପ୍ରତି କୌଣସି ଜାଗା ନାହିଁ ରଞ୍ଜିତ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଆରେ ବିବେକ, ତମେ ଏଠି? ସରି, ମୁଁ ତମକୁ ଦେଖିନି। ଗୋଟେ ମିନିଟ୍ ବିବେକ। ବିବେକ, ମୁଁ ଜାଣିଛି ତମେ ବହୁତ ଟେନସନରେ ଅଛ। ଘରେ ସୁନୟନା ନାହିଁ, ଅଙ୍କଲଙ୍କ ଦେହ ବି ଖରାପ, ଆଉ ଅଫିସରେ ଏତେ ସବୁ କାମର ପ୍ରେସର। ଏତେ ସବୁ ମ୍ୟାନେଜ କରିବା ପାଇଁ ତମକୁ ବହୁତ ପ୍ରୋବ୍ଲେମ୍ ହେଉଥିବ ନା? ତମର ଏସବୁ ପ୍ରୋବ୍ଲେମ୍ ଭିତରୁ ମୁଁ ତମର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ତମେ ଅଙ୍କଲଙ୍କ ପାଇଁ ଜମା ଚିନ୍ତା କରନି, ମୁଁ ତାଙ୍କର ସବୁ ପ୍ରକାର କେୟାର ନେବି। ଦେଖିବ ଅଙ୍କଲ ବହୁତ ଜଲ୍ଦି ଭଲ ହେଇଯିବେ। ସୁନୟନାର ଭୁଲ ପାଇଁ ଅଙ୍କଲଙ୍କର ଯେଉଁ ଅବସ୍ଥା ହେଇଛି, ମୁଁ ସେଥିପାଇଁ ପ୍ରାୟଶ୍ଚିତ କରିବି ଆଉ ଅଙ୍କଲଙ୍କ ସେବା କରିକି ତାଙ୍କୁ ସୁସ୍ଥ କରିବି।
ହଁ ପ୍ରୀତି, ସେସବୁ କରିବା କିଛି ଦରକାର ନାହିଁ। ଏ ଘରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଡ୍ୟାଡ୍ଙ୍କ କେୟାର ନେଇପାରିବେ।
ବିବେକ, ତମେ ପଛ କଥାକୁ ନେଇକି ଏବେ ବି ମୋ ଉପରେ ରାଗିଛ, ସେଥିପାଇଁ ସରି, ପ୍ଲିଜ୍ ମୋତେ କ୍ଷମା କରିଦିଅ।
ସରି ପ୍ଲିଜ୍।
ଦେଖ ପ୍ରୀତି, ତମେ ଯେମିତି ଅଛ ସେମିତି ରୁହ। ତମେ ସୁନୟନାଙ୍କ ପରି ଶାନ୍ତ, ସରଳ, ନିରୀହ କେବେ ବି ହେଇପାରିବନି। ଆଉ ତାଙ୍କ ଜାଗା ନେବାକୁ କେବେ ବି ଟ୍ରାଏ କରନି। ତମେ ସୁନୟନା ନୁହଁ, ତମେ ପ୍ରୀତି। ଦେହରେ ଯେତେ ରଙ୍ଗ ବୋଳିଲେ ବି ପିତ୍ତଳ କେବେ ବି ସୁନା ହେଇପାରିବନି।
ସୁନୟନା, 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 ଯେମିତି ସେ ବିବେକର ଜପ ମାଳି ହେଇଯାଇଛି। କୁଲ ପ୍ରୀତି, କୁଲ। ରାଗିଲେ ସବୁ କିଛି ସମାଧାନ ହେଇଯିବନି। ତତେ ଧୈର୍ଯ୍ୟର ସହିତ ବିବେକ ହାତରୁ ସୁନୟନାର ଜପମାଳିକୁ ଛଡ଼େଇ ଆଣି ବିବେକ ହାତରେ ତୋ ଜପମାଳିକୁ ଧରେଇ ଦେବାକୁ ପଡ଼ିବ। ଆଉ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ସୁନୟନା ପାଇଁ ଏ ଘରର ଦରଜା ସବୁଦିନ ପାଇଁ ବନ୍ଦ ହେଇଯିବ।
ଦିଦି ଏମିତି କାହିଁକି କରିବ?
ସେ କାହିଁକିର ଉତ୍ତର ତମ ଦିଦିଙ୍କୁ ଯାଇ ପଚାର। ମୋ ଅପେକ୍ଷା ଏ ପ୍ରଶ୍ନର ଉତ୍ତର ତମ ଦିଦି ଭଲ ଦେଇପାରିବେ।
ମୁଁ ତମ କଥାକୁ ବିଶ୍ୱାସ କରିପାରୁନି, କାହିଁକି ନା ମୋ ଦିଦି ଏମିତି କାମ କେବେ ବି କରିପାରିବନି।
ବିଶ୍ୱାସ ହଉନି ନା? ଆଉ ସେଥିପାଇଁ ସେ ମୋତେ 10,000 ଟଙ୍କା ଦେଇଛି। ଦେଖ, ଭଲରେ ଦେଖ।
ହଁ ତ, ଏଇଟା ଦିଦି ନମ୍ବର। ହେଲେ ଦିଦି ଏମିତି କାମ କାହିଁକି କରିବ? ନା, ତମେ ମିଛ କହୁଛ। ଏସବୁ ତମର କିଛି ଗୋଟେ ଚାଲ।
ମୁଁ ଜାଣିଛି ତମେ ଏସବୁ ଦେଖିକି ବିଶ୍ୱାସ କରିବନି, ମୁଁ ଜାଣିଛି। ହେଲେ ମୁଁ ଯଦି ସବୁ ସତ କଥା କହିଦିଏ?
କୋଉ ସତ କଥା?
ସତ କଥାଟା ହେଲା ତମ ଶ୍ୱଶୁରଙ୍କୁ ଆଟାକ୍ କରିବା ଆଉ ତମ ଘରୁ ଚୋରି କରିବା, ଏସବୁ ଏକା ମୋର ପ୍ଲାନ୍ ନୁହେଁ। ଏ ପ୍ଲାନ୍ର ମାଷ୍ଟର ମାଇଣ୍ଡ ହେଉଛି ତମ ଭଉଣୀ ପ୍ରୀତି। ସିଏ ହିଁ ଏ ନାଟକର ମୁଖ୍ୟ ଖଳନାୟିକା, ଯାହାକୁ ତମେ ବହୁତ ବିଶ୍ୱାସ ଆଉ ଭରସା କରିଛ। ସିଏ ଅଣ୍ଟି ଛୁରୀ ହେଇ ତମ ତଣ୍ଟି କାଟିବାକୁ ଯାଉଛି।
ତମକୁ ଅଧିକ ଟଙ୍କା ଦରକାର ନା, ମିଳିଯିବ। ହେଲେ ତମେ ଏ ଘରୁ ଗଲାବେଳେ ସାଙ୍ଗରେ ସୁନୟନାକୁ ନେଇ ଚାଲିଯିବ।
ଠିକ୍ ଅଛି, କାଲି ହିଁ ଆମେ ଟଙ୍କା ଚୋରି କରିବା ଆଉ ଦୋଷ ଯିବ ସୁନୟନା ଉପରକୁ।
ମୁଁ ତତେ ଯେମିତି ଯେମିତି କହିଛି ତୁ ଠିକ୍ ସେମିତି ସେମିତି କରିବୁ। ଆଉ ମନେ ରଖ, କିଛି ବି ଯେମିତି ଭୁଲ ଭାଲ ନ ହୁଏ। ଆଉ ହଁ, ଭୁଲରେ ବି ତୋ ମୁହଁ ଯେମିତି କେହି ନ ଦେଖନ୍ତି। ଆଜିଠାରୁ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ। ଆଉ ହଁ, ମୋତେ ଫୋନ୍ କରିବାକୁ ଚେଷ୍ଟା ଯେମିତି ନ କର।
ହେଲା, ଏବେ ବିଶ୍ୱାସ ହେଲା ତ?
ତାମାନେ ଦିଦିକୁ ଡାଡିଙ୍କ ଆଟାକ୍ ବିଷୟରେ ଜଣାଥିଲା? ନାଇଁ, ସେମିତି କେବେ ବି ହେଇନଥିବ। ତମେ ମିଛ କହୁଛ।
ଦେଖିଲ ତ ବାପା, ଏଇଥିପାଇଁ ମୁଁ ସତ କୁହେନି, କାହିଁକିନା ସତକୁ କେହି ସହଜରେ ବିଶ୍ୱାସ କରନ୍ତିନି।
ମାରେ, ସେ ଯେତେବେଳେ ଟଙ୍କା ଚୋରି କରିଛି ବୋଲି ତା ଦୋଷ ସେ ମାନି ନେଇଛି, ସିଏ ତମ ଭଉଣୀ ନାଁରେ କାହିଁକି ମିଛ କହିବ?
ଯଦି ଏସବୁ ସତ, ତାହେଲେ ତମେ ଏବେ ଦିଦିକୁ କଲ୍ କର। ଯେ ପର୍ଯ୍ୟନ୍ତ ମୁଁ ତା ମୁହଁରୁ ଏସବୁ ନ ଶୁଣିଛି, ତାହେଲେ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି।
ଠିକ୍ ଅଛି, ମୁଁ ପ୍ରୀତିକୁ କଲ୍ କରୁଛି।
କେତେବେଳେ ସୁପ୍ ବନେଇବାକୁ ପଡୁଛି ତ କେତେବେଳେ ଚେରମୂଳି ବାଟିବାକୁ ପଡୁଛି। ଏସବୁ କେବଳ ସମସ୍ତଙ୍କ ମନରେ ଜାଗା ବନେଇବା ପାଇଁ। ହେଲେ ମୁଁ ନିଜେ ବି ଜାଣିନି ଆର ରେଜଲ୍ଟ କ'ଣ ହେଉଛି। ଏଇଟା ତ ରଞ୍ଜିତର ନମ୍ବର।